ଜୟ ଶ୍ରୀରାମ। ଆଜିର ଆମେ ଏଇ ଭିଡ଼ିଓରେ ନ୍ୟୁଟ୍ରିସନ୍ ବିଷୟରେ ପଢ଼ିବା। ନ୍ୟୁଟ୍ରିସନ୍, ଯାହାକୁ ଆମେ ପୋଷଣ ବୋଲି କହୁ। Nutrition is a process by which animals obtain essential substance. Nutrition ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆନିମଲ୍ ଏସେନ୍ସିଆଲ ସବଷ୍ଟାନ୍ସକୁ ପାଏ। ଯେଉଁ ଏସେନ୍ସିଆଲ ସବଷ୍ଟାନ୍ସ ଅଛି, ସେ ଏସେନ୍ସିଆଲ ସବଷ୍ଟାନ୍ସକୁ ଆମେ ନ୍ୟୁଟ୍ରିଏଣ୍ଟ ବୋଲି କହୁ and utilize those to produce energy. ଏ ଯେଉଁ ନ୍ୟୁଟ୍ରିଏଣ୍ଟକୁ ୟୁଜ୍ କରିକି ଆମେ ଏନର୍ଜି ପ୍ରଡ୍ୟୁସ୍ କରୁ, ଯେଉଁଟାକି required for various life process. ଆମେ ବଞ୍ଚି ରହିବା ପାଇଁ ବା ଗୋଟେ ଜୀବ ବଞ୍ଚି ରହିବା ପାଇଁ ବୋଲି ବିଭିନ୍ନ ପ୍ରକାର ପ୍ରକ୍ରିୟା ଆବଶ୍ୟକ କରିଥାଏ। ସେ ପ୍ରକ୍ରିୟା ଗୁଡ଼ିକ ଲେଖା ହେଇଛି, ଦେଖ ଏଠି: growth, repair, development, reproduction and other activities the surrounding us food. ଯେଉଁଭଳି କି ବ୍ରିଦିଂ ଗଲା, ଏକ୍ସକ୍ରିସନ୍ ଗଲା, ତା ଯାଇକି ଆସିଲା ହାର୍ଟ ବିଟ୍ ବି ଚାଲୁଛି। ଏସବୁ ପ୍ରକ୍ରିୟା ମଧ୍ୟ ନ୍ୟୁଟ୍ରିଏଣ୍ଟ ଦ୍ୱାରା ହିଁ କଣ୍ଡକ୍ଟ ହୁଏ। ଯେ କି ଏବେ ଆମେ ଏ ଯେଉଁ ନ୍ୟୁଟ୍ରିସନ୍ର ସ୍କିମେଟିକ୍ ଡାଇଗ୍ରାମକୁ ଦେଖିବା। ଦେଖ, ନ୍ୟୁଟ୍ରିସନ୍ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ନ୍ୟୁଟ୍ରିଏଣ୍ଟ ବାହାରେ, ଯେଉଁଟାକୁ ଆମେ ପୋଷକ ତତ୍ତ୍ୱ ବୋଲି କହୁ। ନ୍ୟୁଟ୍ରିଏଣ୍ଟସକୁ ବ୍ୟବହାର କରି ଆମେ ଏନର୍ଜିକୁ ପ୍ରଡ୍ୟୁସ୍ କରୁ। ସେ ଏନର୍ଜି ବ୍ୟବହାର ହୁଏ ବିଭିନ୍ନ ପ୍ରକାର ଲାଇଫ୍ ପ୍ରୋସେସ୍ରେ, ଯେଉଁଭଳି ଆମର ଦେହ, ଆମର growth, repair, development, reproduction etcetera. ଚାଲ, ଏବେ ଆମେ ପଢ଼ିବା ନ୍ୟୁଟ୍ରିସନ୍ ଯେଉଁ ପ୍ରକ୍ରିୟାଟା କେଉଁ ଭଳି କଣ୍ଡକ୍ଟ ହେଉଛି ଆଉ ନ୍ୟୁଟ୍ରିସନ୍ ପ୍ରକ୍ରିୟା କେତେ ପ୍ରକାରର ଦେଖିବା। ଦେଖ, ମେଇନଲି ଆମେ କହିବାକୁ, ୟୁଜୁଆଲି ଆମେ କହିବା ନ୍ୟୁଟ୍ରିସନ୍ କେତେ ପ୍ରକାର ବା ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ଦେଖିବା ବୋଲେ ଦୁଇ ପ୍ରକାରର ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ଅଛି। ଗୋଟେ ଆସିଲା ଅଟୋଟ୍ରପିକ୍, ଯାହାକୁ ସ୍ୱଭୋଜୀ କହୁ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆମେ ଉଦାହରଣ ଦେଖିବା ପ୍ଲାଣ୍ଟ, ସିଏ ସନଲାଇଟକୁ ୟୁଜ୍ କରିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରେ। ହେଟ୍ରୋଟ୍ରପିକ୍ ଯେଉଁ ଅଛନ୍ତି, ପରଜୀବୀ ବୋଲି ୟାକୁ କହୁଛନ୍ତି, ମାନେ ସିଏ ଅନ୍ୟ ଉପରେ ଡିପେଣ୍ଡେଡ଼। ଏ ଯେଉଁ ନ୍ୟୁଟ୍ରିସନ୍ ଯେଉଁ ପ୍ରକ୍ରିୟା ହେଉଛି, ଯେଉଁ ନ୍ୟୁଟ୍ରିଏଣ୍ଟ ବାହାରୁଛି, ସେ ପ୍ରକ୍ରିୟା ପାଇଁ ବୋଲି ଇଏ ଅନ୍ୟ ଉପରେ ଡିପେଣ୍ଡେଡ଼। ବୁଝିପାରୁଛ? ଏ ଯେଉଁ ଅଟୋଟ୍ରପିକ୍ ଅଛି, ଏ ଯେଉଁ ନ୍ୟୁଟ୍ରିସନ୍ ପ୍ରକ୍ରିୟା ଦ୍ୱାରା ନ୍ୟୁଟ୍ରିଏଣ୍ଟ ବାହାର ନିଜ ନିଜ ଦ୍ୱାରା ହିଁ ବାହାର କରିପାରେ ବା ନିଜର ୟୁଜ୍ରେ ହିଁ ବାହାର କରେ ଇଏ, ସେଥିପାଇଁ ବୋଲି ୟାକୁ ଅଟୋଟ୍ରପିକ୍ କହୁଛୁ। ଏବେ ହେଟ୍ରୋଟ୍ରପିକ୍ ଆଉ ଅଟୋଟ୍ରପିକ୍ରେ ଡିଫରେନ୍ସ ବୁଝିଲ। ଏବେ ଚାଲ ଆମେ ଯିବା ନ୍ୟୁଟ୍ରିସନ୍। ଏ ଯେଉଁ ନ୍ୟୁଟ୍ରିସନ୍ଟା ଗୋଟେ ପୁରା ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଫାଷ୍ଟ ଆସିଲା ଇଞ୍ଜେସନ୍, ଯେଉଁ ପ୍ରକ୍ରିୟାରେ ଫୁଡ଼୍ ନେବା ପ୍ରକ୍ରିୟାକୁ ଆମେ ଇଞ୍ଜେସନ୍ ବୋଲି କହୁ। ଡାଇଜେସନ୍, ଡାଇଜେସନ୍ ମାନେ କ'ଣ? ଫୁଡ଼୍ ଭାଙ୍ଗିବା ପ୍ରକ୍ରିୟାକୁ ଆମେ ଡାଇଜେସନ୍ କହୁ। ଯେଉଁ ଖାଇବାକୁ ଆମେ ନେଇଥିବା, ସେଇଟାକୁ ଭାଙ୍ଗିବା ପ୍ରକ୍ରିୟାକୁ ହିଁ ଡାଇଜେସନ୍ କହୁ। ଯେଉଁ ଭାଙ୍ଗିବ, ଭାଙ୍ଗିଲେ ତାରୁ କ'ଣ ବାହାରିବ? ନ୍ୟୁଟ୍ରିଏଣ୍ଟ ବାହାରିବ। ସେ ନ୍ୟୁଟ୍ରିଏଣ୍ଟ ବ୍ଲଡ଼ରେ ମିଶିବା ପ୍ରକ୍ରିୟା ବା ଶରୀରକୁ ଯିବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଆବଜର୍ପସନ୍ କହୁଛନ୍ତି। ଯେଉଁ ଫୁଡ଼୍ ଭାଙ୍ଗିଲା, ଫୁଡ଼୍ ଭାଙ୍ଗିକି କ'ଣ ବାହାରିଲା? ନ୍ୟୁଟ୍ରିଏଣ୍ଟ ବାହାରିଲା। ସେ ନ୍ୟୁଟ୍ରିଏଣ୍ଟଟା ଶରୀରକୁ ଗଲା, ସେ ପ୍ରକ୍ରିୟାକୁ କହୁଛନ୍ତି ଆବଜର୍ପସନ୍। ଯେବେ ସେ ଯେଉଁ ନ୍ୟୁଟ୍ରିଏଣ୍ଟଟା ବଡ଼ିରେ ପୁରାପୁରି ମିଶିଯିବ ବା ଏନର୍ଜି ହୋଇକି ବଡ଼ିରେ ଆମର ଉପଭୋଗରେ ଆସିବ, ସେଇଟାକୁ ଆମେ କହିବା ଆସିମିଲେସନ୍ କହିବା। ବା ନ୍ୟୁଟ୍ରିସନ୍ ପ୍ରକ୍ରିୟା ଏ ଚାରିଟା ଯାକ ପ୍ରକ୍ରିୟାରେ କ'ଣ କରୁଛି? କଣ୍ଡକ୍ଟ ହେଉଛି। ଆଉ ଦେଖ, ଏଇଟା ଦେଖ, ହେଟ୍ରୋଟ୍ରପିକ୍ କେସ୍ରେ ଆମେ କ'ଣ କହିବା ଯେ ଫୁଡ଼୍ ନେବା ପ୍ରକ୍ରିୟା ଇଞ୍ଜେସନ୍ ହେଉଛି। କିନ୍ତୁ ଆମେ ଯେଉଁ ଦେଖିବା ଅଟୋଟ୍ରପିକ୍ରେ ଦେଖିବା, ସିଏ ଯେଉଁ ଫୁଡ଼୍ ନେବା ପ୍ରକ୍ରିୟାଟା ଥ୍ରୋ ହେଇପାରିବ ତାର କ'ଣ କହିପାରିବା ଯେ ତାର ଲିଫ୍ ସାହାଯ୍ୟରେ ସିଏ ନେବ। ବୁଝିପାରୁଛ? ଯେମିତି ଆମେ କହିପାରିବା ସନଲାଇଟ୍କୁ ୟୁଜ୍ କରି, ସନଲାଇଟ୍କୁ ବ୍ୟବହାର କରି କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟରକୁ ୟୁଜ୍ କରିକି ସେ ନିଜର କାର୍ବୋହାଇଡ୍ରେଟ୍ ରିଲେଟେଡ଼୍ କ'ଣ ଫୁଡ଼୍ ସେ ପ୍ରଡ୍ୟୁସ୍ କରୁଛି। ବର୍ତ୍ତମାନ ଆମେ ନ୍ୟୁଟ୍ରିଏଣ୍ଟ ବିଷୟରେ ପଢ଼ିବା। ନ୍ୟୁଟ୍ରିସନ୍ ବିଷୟରେ ଆମେ ଜାଣିଲେ, ନ୍ୟୁଟ୍ରିସନ୍ ପ୍ରକ୍ରିୟାରୁ ହିଁ ନ୍ୟୁଟ୍ରିଏଣ୍ଟ ବାହାରେ। ସେ ନ୍ୟୁଟ୍ରିଏଣ୍ଟ କ'ଣ କ'ଣ ଦେଖ। ନ୍ୟୁଟ୍ରିଏଣ୍ଟକୁ ଆମେ ଓଡ଼ିଆରେ କହୁ ପୋଷକ ତତ୍ତ୍ୱ, ଯେଉଁଟାକି କାର୍ବୋହାଇଡ୍ରେଟ୍, ଶ୍ୱେତସାର ଜାତୀୟ ଖାଦ୍ୟରେ ଅଛି, ପ୍ରୋଟିନ୍, ପୃଷ୍ଟିସାର ଖାଦ୍ୟ। ଆଉ ଆସିଲା ଫୁଡ଼୍, ଲିପିଡ଼, କ'ଣ ଫେଟ୍, ଫେଟ୍ ହେଇକି ଲିପିଡ଼ ଦେଖ, ସ୍ନେହସାର, ଭିଟାମିନ୍ସ ଆଉ ମିନେରାଲ, ଏସବୁ ଯାକ ନ୍ୟୁଟ୍ରିଏଣ୍ଟସ୍ ଯାଉଛି। ଏବେ ଦେଖ, ଯେତେ ସବୁ ତୁମେ ଖାଦ୍ୟ ଖାଉଛ, ସେ ସବୁ ଖାଦ୍ୟରେ ଏସବୁ ପ୍ରେଜେଣ୍ଟ ଥାଉଛି। ବୁଝିପାରିଲ? ଏ ଯେଉଁ ସବୁ ପ୍ରେଜେଣ୍ଟ ଥାଏ, ଏସବୁ ଯେତେ ସବୁ ଖାଦ୍ୟରେ ପ୍ରେଜେଣ୍ଟ ଥାଏ, ଏସବୁ ଜଟିଳ ଅବସ୍ଥାରେ ପ୍ରେଜେଣ୍ଟ ଥାଏ। ଆଉ ଯେଉଁ ସମୟରେ ଆମେ ଯେଉଁ ନ୍ୟୁଟ୍ରିସନ୍ ପ୍ରକ୍ରିୟା ହୁଏ, ସେ ସମୟରେ ତୁମ ବଡ଼ିରେ ସେଇଟା ମିଶେ ବା ବଡ଼ି କହୁନା ଦେହକୁ ଲାଗୁଛି ବୋଲି, ଯେଉଁ ବଡ଼ିରେ ମିଶୁଛି, ସେଇଟା ସରଳୀକୃତ ହେଇକି ମିଶୁଛି। ସରଳୀକୃତ ମାନେ ଦେଖ, ଯେମିତି ଗୋଟେ ଏକ୍ଜାମ୍ପଲ୍ ବୁଝ, ଗୋଟେ ମୋତିର ମାଳା ଅଛି, ସବୁ ଯାକ ମୋତି ପୁରା ଗୁନ୍ଥି ହେଇକି ଅଛନ୍ତି।
ସେ ସବୁ ଯାକ ମୋତି ଯେଉଁ ଗୁନ୍ଥି ହେଇକି ଅଛନ୍ତି, ସେଇଟାକୁ ତୁମେ ଭାବ ଜଟିଳ ହେଇକି ଅଛି ପୁରା ସେଇଟା। ଯେଉଁ ସମୟରେ ଗୋଟେ ଗୋଟେ ମୋତି ବାହାରେ, ସେ ସମୟରେ ସେ କ'ଣ ହେଲା ଯେ ତୁମେ ସେଇଟା ସରଳ ହେଇଗଲା, ବୁଝିପାରୁଛ ନା? ସେଭଳି ଯେଉଁ ସମୟରେ ତୁମେ ଫୁଡ଼୍ ଅଛି, ଖାଦ୍ୟ ଅଛି, ଖାଦ୍ୟ ଭିତରେ ସବୁ ଯାକ ପ୍ରେଜେଣ୍ଟ ଅଛନ୍ତି, ପୁରା ଜଟିଳ ଅବସ୍ଥାରେ ପ୍ରେଜେଣ୍ଟ ଅଛନ୍ତି। ଯେଉଁ ସମୟରେ ନ୍ୟୁଟ୍ରିସନ୍ ପ୍ରକ୍ରିୟା ହେଉଛି, ସେ ସମୟରେ ଇଏ ଖାଦ୍ୟରୁ ସରଳୀକୃତ ହେଇକି ବାହାରି ଆସେ। ସେ ସମୟରେ ଆମର ବଡି ସେଇଟାକୁ ୟୁଜ୍ କରିକି, ସେ ୟୁଜ୍ କରିକି ଏନର୍ଜି ପ୍ରଡ୍ୟୁସ୍ କରେ। ଏନର୍ଜି ପ୍ରଡ୍ୟୁସ୍ କରିକି ବିଭିନ୍ନ ପ୍ରକାର ଲାଇଫ୍ ପ୍ରୋସେସ୍ରେ ୟୁଜ୍ କରେ। ଯେଉଁଭଳି ଆସିବ ଗ୍ରୋଥ୍ ଆସିବ, ରିପେୟାର ଆସିବ, ଡେଭଲପମେଣ୍ଟ ଆସିବ ଆଉ ରେସ୍ପିରେସନ୍ ଆସିବ। ଏବେ ଦେଖ, ମିନେରାଲ୍ସରେ ଧାତୁ ସାର ଯେଉଁ ଅଛି, ଧାତୁ ସାରରେ ଆମର କ୍ୟାଲସିୟମ୍ ଆସିବ, ଫସ୍ଫରସ୍ ଆସିବ, ସୋଡ଼ିୟମ୍ ଆସିବ, ମ୍ୟାଗ୍ନେସିୟମ୍, ଯେତେ ସବୁ କ'ଣ କହୁଥିଲେ ଆମର ଯେତିକି ସବୁ ମେଟାଲ ରିଲେଟେଡ଼ ଆମର ବଡ଼ିରେ ଅଛି, ଏ ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛନ୍ତି, ସୂକ୍ଷ୍ମ କହିପାରିବା, ପୋଷକ ତତ୍ତ୍ୱ ବୋଲି କହିପାରିବା। ଆମେ ଯେଉଁ ଖାଉଛେ, ଫୁଡ଼୍ ଗୁଡ଼ାକ ଯେଉଁ ଖାଉଛେ, ଆମକୁ ଦେଖାଯାଉଛି, ଯେମିତି ଆସିଲା ଭାତ ଖାଉଛେ, ଡାଲି ଖାଉଛେ, ଯେତେ ସବୁ ଆମର କ'ଣ କହୁଥିଲେ ଆମେ ଡେଲି ଖାଇବା ଅଛି, ସେ ସବୁ ଆମକୁ ଦେଖାଯାଉଛି। ସେଇଟା ଯେଉଁ ଦେଖିବା ସମୟରେ ସେଟାକୁ ଆମେ କ'ଣ କହିବା? ଜଟିଳ। ତା ଭିତରେ ଆମର କ'ଣ କହୁଛେ ନ୍ୟୁଟ୍ରିସନ୍ ଅଛି, ନ୍ୟୁଟ୍ରିଏଣ୍ଟ ଅଛି। ସେ ନ୍ୟୁଟ୍ରିଏଣ୍ଟ କେଉଁ ଭଳି ଅଛି? ମାକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି କହିବା, ବଡ଼ ବଡ଼ ନ୍ୟୁଟ୍ରିଏଣ୍ଟ ବୋଲି କହିପାରିବା, ଯେଉଁଟାକି ମାକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି କହିବା। ଆଉ ସେଇଟା ମାକ୍ରୋରୁ ମାଇକ୍ରୋରେ କନଭର୍ଟ ହେଉଛି କେଉଁ ପ୍ରକ୍ରିୟାରେ? ନ୍ୟୁଟ୍ରିସନ୍ ପ୍ରକ୍ରିୟାରେ, ଯାହାଫଳରେ ହିଁ ତୁମକୁ କ'ଣ କହୁ, ସେଇଟା କ'ଣ କହୁଛେ, ଆମ ଦେହରେ ୟୁଟିଲାଇଜ୍ ହେଉଛି। ଏବେ ଆଜି ପାଇଁ ଏତିକି। ଆମେ ଆଜି ପଢ଼ିଲେ ନ୍ୟୁଟ୍ରିସନ୍ କ'ଣ, ନ୍ୟୁଟ୍ରିସନ୍ କ'ଣ ସେ ବିଷୟରେ ଆମେ ପଢ଼ିଲେ। ତାପରେ ଯାଇକି ଆମେ ଆଜି ପଢ଼ିଲେ ଯେ ନ୍ୟୁଟ୍ରିସନ୍ରୁ କ'ଣ ବାହାରେ, ନ୍ୟୁଟ୍ରିଏଣ୍ଟ ବାହାରେ। ନ୍ୟୁଟ୍ରିଏଣ୍ଟ ଆମକୁ ଆମର ଏନର୍ଜି ପ୍ରଡ୍ୟୁସ୍ ପାଇଁ ବୋଲି ବ୍ୟବହାର ହୁଏ। ସେ ଏନର୍ଜିରୁ ଆମେ ବିଭିନ୍ନ ପ୍ରକାର ଲାଇଫ୍ ପ୍ରୋସେସ୍ରେ ଆଉ ସେଇଟାକୁ ୟୁଟିଲାଇଜ୍ କରୁ। Thank you, best of luck, Jay Shriram.